ଔଷଧ ସେବନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ତିନୋଟି CHC ଆଉ ଗୋଟେ ଆର୍ବାନ୍ CHC ହେଲା ଜେମାଦେଇ ପେଣ୍ଠ, ବିଷମ କଟକ ଆଉ ଜଗନ୍ନାଥପୁର। ଆଉ ଆର୍ବାନରେ ହେଲା ଗୁଡ଼ାରୀ ନୋଟିଫାଏଡ଼୍ ଏରିଆ କାଉନସିଲ୍, ବିଜ୍ଞାପିତ ଅଞ୍ଚଳ ପରିଷଦରେ 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏହା NDD, National Deworming Day ତା ସହିତ ଆରମ୍ଭ ହୋଇଛି। ସେଥିରେ ଆଲବେଣ୍ଡାଜୋଲ ବଟିକା ବି 1 ବର୍ଷରୁ ତଦୁର୍ଦ୍ଧ୍ୱ 19 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି। କିନ୍ତୁ ଏଇ ଯେଉଁ ସାର୍ବଜନୀନ ଔଷଧ ବିତରଣ କାର୍ଯ୍ୟକ୍ରମ ମ୍ୟାଲେରିଆ, ଫାଇଲେରିଆ ପାଇଁ ଯେଉଁ ଦିଆଯାଉଛି, ସେଥିରେ 2 ବର୍ଷରୁ ତଦୁର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ। କେବଳ ଏ ଔଷଧ ଖାଇବା ପରେ ଖାଇବା ଦରକାର। ଯେଉଁମାନେ କ୍ରିଟିକାଲି ଇଲ୍, ପ୍ରେଗନେଣ୍ଟ ମଦର ଆଉ ବିଲୋ 2 ଇୟର୍ସ, 2 ବର୍ଷରୁ ତଳୁ ପିଲା ଅଛନ୍ତି, ସେମାନେ ଔଷଧ ବ୍ୟବହାର କରିବେ ନାହିଁ। ଆଉ ପ୍ରଥମ ଜିନିଷ ହେଉଛି DEC ବଟିକା ପ୍ରଥମେ ଖାଇବେ, ତାପରେ ଆଲବେଣ୍ଡାଜୋଲ ବଟିକା ଖାଇବେ। ଏ ଔଷଧ ଦ୍ୱାରା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏନି। ଯାହା କିଛି ଛୋଟ ଛୋଟ ପାର୍ଶ୍ୱ ପ୍ରତିକ୍ରିୟା ରହେ, ତାହା ସେଲ୍ଫ ଲିମିଟିଂ, ତାର ସିଏ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଠିକ୍ ହେଇଯାଏ। ତଥାପି ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଫିଲ୍ଡରେ ରଖିଛୁ ଆଉ ପ୍ରତ୍ୟେକ ହସ୍ପିଟାଲ ଆମର ଆ ପାଇଁ ଜାଗ୍ରତ ବି ଅଛନ୍ତି। କୌଣସି ପ୍ରକାର ଅସୁବିଧା କି ପାର୍ଶ୍ୱ ପ୍ରତିକ୍ରିୟା କେଉଁ ଜାଗାରେ ଆମର ଦେଖାଗଲା। ଆଉ ଆମେ ଏଇ ପ୍ରତ୍ୟେକ ଏଇ ରୋଗ ଯେଉଁ ଏ ଔଷଧ ଦେଇଛୁ, ତାର କେବଳ ଫାଇଲେରିଆ ଯେଉଁ ଗୋଦର ଗୋଡ଼, ହାଇଡ୍ରୋସିଲ୍ ଭଳି ମାରାତ୍ମକ ରୋଗଠୁ ଦୂରରେ ରହିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଏହା ବ୍ୟତୀତ ଜିଲ୍ଲାର ଗୁଣୁପୁର ସ୍ୱାସ୍ଥ୍ୟ ବ୍ଲକ, ଜଗନ୍ନାଥପୁର ସମେତ ବିଷମ କଟକ ବ୍ଲକ ଓ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।